ପ୍ରତିଦିନ ଯଦି କିଛି ଟଙ୍କା ଇନକମ୍ କରିବାକୁ ଚାହୁଁଛନ୍ତି, ତେଣୁ ନିଶ୍ଚିତ ଭାବରେ ଆମର ଏଇ ଓଡ଼ିଆ ଚ୍ୟାନେଲ୍ ଅର୍ନିଂ ଦୁନିଆକୁ ସବସ୍କ୍ରାଇବ୍ କରନ୍ତୁ। ତ ସବସ୍କ୍ରାଇବ୍ କରିବାକୁ ହେଲେ ଭିଡ଼ିଓର ଠିକ୍ ତଳେ ଯେଉଁ ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍ ରହିଥିବ, ସେ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ତାପରେ ତା ସାଇଡ଼୍ରେ ଗୋଟେ ଘଣ୍ଟି ଚିହ୍ନ ଆସିବ, ତା ଉପରେ କ୍ଲିକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ସବସ୍କ୍ରାଇବ୍ କରିବା ସମ୍ପୂର୍ଣ୍ଣ ମାଗଣା, ଏଥିପାଇଁ କୌଣସି ବାଲାନ୍ସ ଦେବାକୁ ପଡ଼ିନଥାଏ। ତ ସବସ୍କ୍ରାଇବ୍ କରିବା ଦ୍ୱାରା ମୁଁ ଆପଣମାନଙ୍କ ପାଇଁ ଯେଉଁ ସବୁ ଓଡ଼ିଆରେ ଭିଡ଼ିଓ ଅପଲୋଡ଼ କରିବି ମନି ଅର୍ନିଂ ରିଲେଟେଡ଼୍, ସେ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ଆଗେ ଚାଲିଯିବ ଏବଂ ଆପଣ ସେ ଭିଡ଼ିଓଟିକୁ ଆଗେ ଦେଖିପାରିବେ। ତେଣୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଯେଉଁ ସାଙ୍ଗମାନେ ସବସ୍କ୍ରାଇବ୍ କରିଦେଇଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ତ ଆଜିର ଯେଉଁ ଆପ୍ଲିକେସନ୍ଟି ଦେଖିପାରୁଥିବେ, ଆପ୍ଲିକେସନ୍ଟିର ନାଁ ହେଉଛି GST bill earn money. ତ ଦେଖିପାରୁଥିବେ, ପୁରା ସମ୍ପୂର୍ଣ୍ଣ ଭାବରେ ନୂଆ ଆପ୍ଲିକେସନ୍। ଆଜି ହିଁ ଏଇ ଆପ୍ଲିକେସନ୍ଟି ଲଞ୍ଚ ହେଇଛି ଏବଂ ଏଇ ଆପ୍ଲିକେସନ୍ର ଯିଏ ଓନର୍, ସିଏ ମୋ ପାଖକୁ ହ୍ୱାଟ୍ସଆପ୍ରେ ମେସେଜ୍ କରିଥିଲେ କି ଆପ୍ଲିକେସନ୍ ବିଷୟରେ ଆପଣ ରିଭ୍ୟୁ ଦିଅନ୍ତୁ। ତେଣୁ ମୁଁ ନିଶ୍ଚିତ ଭାବରେ ତାଙ୍କ କଥାକୁ ରକ୍ଷା କରି ଏଇ ଆପ୍ଲିକେସନ୍ ବିଷୟରେ ମୁଁ ଆପଣଙ୍କୁ କହୁଛି। ତେଣୁ ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ନୂଆ ଆପ୍ଲିକେସନ୍, ଆଦୌ କିଛି ଡାଉନଲୋଡ଼୍ ହୋଇନାହିଁ ଏବଂ ଆପଣ ଜାଣିଥିବେ ଯେ ଯେଉଁ ଆପ୍ଲିକେସନ୍ ନୂଆ, ସେ ଆପ୍ଲିକେସନ୍ ନିଶ୍ଚିତ ଭାବରେ ଭଲ ପଇସା ଦେଇଥାନ୍ତି। ତ ସିମ୍ପଲ୍ ଆପଣ ପ୍ଲେ ଷ୍ଟୋରରୁ ଏ ଆପ୍ଲିକେସନ୍କୁ ଅତି ସହଜରେ ପାଇବେ ନାହିଁ, କାରଣ ବହୁତ ନୂଆ ଆପ୍ଲିକେସନ୍। ତ ସେଥିପାଇଁ ମୁଁ ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ରେ ଏ ଆପ୍ଲିକେସନ୍ର ଲିଙ୍କ୍ ଦେଇଦେଇଛି। ତେଣୁ ଆପଣ ସିମ୍ପଲ୍ ସେଠାରେ କ୍ଲିକ୍ କରିବା ଦ୍ୱାରା ଏଇ ଆପ୍ଲିକେସନ୍ ପାଖରେ ଆସି ପହଞ୍ଚିଯିବେ ପ୍ଲେ ଷ୍ଟୋରରେ। ତ ସିମ୍ପଲ୍ ଏଠି ଆପଣ ଇନଷ୍ଟଲ୍ କରିବେ। ଦେଖିପାରୁଥିବେ, ସମ୍ପୂର୍ଣ୍ଣ ଭାବରେ ନୂଆ ଆପ୍ଲିକେସନ୍, ଏହାର ରେଟିଂ ବି କିଛି ଆସିନାହିଁ। ତେଣୁ ସିମ୍ପଲ୍ ଆପଣ ଇନଷ୍ଟଲ୍ କରିସାରିଲା ପରେ ଏହାକୁ ଓପନ୍ କରିବେ। ତ ଠିକ୍ ଓପନ୍ କରିସାରିଲା ପରେ ମୁଁ ତା'ର କିଛି ସ୍କ୍ରିନସଟ୍ ରଖିଥିଲି କିପରି ଆପଣ ରେଜିଷ୍ଟ୍ରେସନ୍ କରିବେ। ତ ଓପନ୍ କରିସାରିଲା ପରେ ଏଇଭଳି ଇଣ୍ଟରଫେସ୍ ଆପଣଙ୍କ ସାମ୍ନାରେ ଖୋଲିଯିବ। ତେଣୁ ଆପଣ ସିମ୍ପଲ୍ ଏଠି ଯେଉଁ ତଳେ ରହିଛି ସାଇନ୍ ଅପ୍ here, ସେ ସାଇନ୍ ଅପ୍ here ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଏଠି ରେଜିଷ୍ଟ୍ରେସନ୍ ଯେପରି ଭାବରେ କରନ୍ତି ସବୁ ଆପ୍ଲିକେସନ୍ରେ, ସେମିତି ଆପଣଙ୍କର ୟୁଜର୍ ନେମ୍, ତାପରେ ଆପଣଙ୍କ ନିଜର ମୋବାଇଲ୍ ନମ୍ବର, ତାପରେ ମେନ୍ ଅପସନ୍ଟି ହେଉଛି ରେଫରେନ୍ସ କୋଡ଼୍। ତେଣୁ ରେଫରେନ୍ସ କୋଡ଼୍ ଆପଣ ନିଶ୍ଚିତ ଭାବରେ ଏଇଠି ଦେବେ, କାରଣ ରେଫରେନ୍ସ କୋଡ଼୍ଟିକୁ ଦେବା ଦ୍ୱାରା ଆପଣ ଆମ ଗ୍ରୁପ୍ରେ ଜଏନ୍ କରିଯିବେ। ତେଣୁ ରେଫରେନ୍ସ କୋଡ଼୍ଟି ହେଉଛି 20341। ଆଉ ଥରେ କହିଦେଉଛି, 20341, 20341। ତ ରେଫରାଲ୍ କୋଡ଼୍ଟି ମଧ୍ୟ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେଇଛି ଏବଂ ଭିଡ଼ିଓର ଟାଇଟେଲ୍ ମଧ୍ୟ ଦେଇଦେଇଛି। ତେଣୁ ରେଫରାଲ୍ କୋଡ଼୍ଟି ଆଉ ଥରେ କହୁଛି, 20341। ତ ରେଫରାଲ୍ କୋଡ଼୍ଟି ଦେଇସାରିଲା ପରେ ରେଫରେନ୍ସ କୋଡ଼୍, ତାପରେ ଏଠି ଆପଣଙ୍କର ଜେଣ୍ଡର ଆପଣ ଏଠି ଚୁଜ୍ କରିପାରନ୍ତି। ତାପରେ ପାସୱାର୍ଡ଼ ଏଠି ଆପଣ ନିଜର ସିକ୍ରେଟ୍ ପାସୱାର୍ଡ଼ ଦେବେ, ଯେଉଁ ପାସୱାର୍ଡ଼ଟି ଆପଣ ମନେ ରଖିପାରିବେ ଅତି ସହଜରେ। ତାପରେ ଏଠି କନଫର୍ମ ପାସୱାର୍ଡ଼ ଦେଇସାରିଲା ପରେ ଯେଉଁ ସିମ୍ପଲ୍ ଯେଉଁ ଟର୍ମସ୍ ଆଣ୍ଡ କଣ୍ଡିସନ୍ ବକ୍ସ ରହିଛି ଏଠି, ସେ ତାରି ଉପରେ କ୍ଲିକ୍ କରି ସାଇନ୍ ଅପ୍ କରିନିଅନ୍ତୁ। ତେଣୁ ଏତିକି ସିମ୍ପଲ୍, ଏଇ ଦୁଇଟି କାମ କରିବା ଦ୍ୱାରା ଆପଣ ରେଜିଷ୍ଟ୍ରେସନ୍ କରିନେବେ। ତ ରେଜିଷ୍ଟ୍ରେସନ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି ଇଣ୍ଟରଫେସ୍ ଖୋଲିଯିବ। ତେଣୁ ସିମ୍ପଲ୍ ଆପଣ ଏଠି ଯେଉଁ ଥ୍ରୀ ଟ୍ୟାବ୍ ଉପରେ ରହିଛି, ସେ ଥ୍ରୀ ଟ୍ୟାବ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଏଠି ଫାଷ୍ଟ ଆପଣ ଆସିବେ, ଯେଉଁ ଟୁଡେ ଟାସ୍କ ଅପସନ୍ଟି ଦେଖିପାରୁଥିବେ, ଯେଉଁ ଟୁଡେ ଟାସ୍କ, ସେ ଟୁଡେ ଟାସ୍କ ଅପସନ୍କୁ ଆସିବେ ଫାଷ୍ଟ। ତେଣୁ ଏଠି ଆପଣଙ୍କୁ ଟ୍ୟାବ୍ 1, ଟ୍ୟାବ୍ 2 ହିସାବରେ 8ଟି ଟାସ୍କ ଦେଇଛି। ତେଣୁ 8ଟି ଟାସ୍କରୁ ଆପଣ ପ୍ରତ୍ୟେକ ଟାସ୍କରୁ ଟଙ୍କାଟି ହିସାବରେ ଦିନକୁ 8 ଟଙ୍କା ପାଇପାରିବେ, ଅତି କମ୍ରେ 8 ଟଙ୍କା ପାଇପାରିବେ। ତ ଟାସ୍କ ପୂରଣ କରିବାକୁ ହେଲେ ଆପଣ ସିମ୍ପଲ୍ ଟାସ୍କ 1 ଯେଉଁ ଷ୍ଟାର୍ଟ ଅପସନ୍ ରହିଛି, ଷ୍ଟାର୍ଟ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ତ ଷ୍ଟାର୍ଟ ଅପସନ୍ ଉପରେ କ୍ଲିକ୍ କରିସାରିଲା ପରେ ଏଇଠି ଆପଣ ଯେଉଁ ସିମ୍ପଲ୍ ଆପଣଙ୍କୁ 9ଟି ଇମ୍ପ୍ରେସନ୍ ଦେଖିବାକୁ କହିଥିବ ଏବଂ ଗୋଟେ କ୍ଲିକ୍ କରିବାକୁ କହିଥିବ। ତ ଯେତୋଟି ବି ଇମ୍ପ୍ରେସନ୍ ଦେଖିବାକୁ କହିଥିବ, ମୋତେ ତ 9ଟି ଇମ୍ପ୍ରେସନ୍, ଫାଷ୍ଟରୁ 9ଟି ଇମ୍ପ୍ରେସନ୍ ମୁଁ ଗୋଟେ କ୍ଲିକ୍ କରିବାକୁ କହିଥାଏ। ତ ସିମ୍ପଲ୍ ଷ୍ଟାର୍ଟ ଅପସନ୍ ଯେଉଁ ରହିଛି ତଳେ, ସେ ଷ୍ଟାର୍ଟ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ତ କ୍ଲିକ୍ କରିସାରିଲା ପରେ ଏଠି ଯେଉଁ ଫାଷ୍ଟ GST bill କ୍ୟା ହେ ଯେଉଁ ଅପସନ୍ ଉପରେ ବି ଆପଣ କ୍ଲିକ୍ କରିପାରନ୍ତି। ତ ମୁଁ ଫାଷ୍ଟ ଅପସନ୍ ଉପରେ କ୍ଲିକ୍ କରିଦେଉଛି। ତ କ୍ଲିକ୍ କରିବା ଦ୍ୱାରା ଏ ଯେଉଁ ତଳକୁ ଟିକେ ଆସିଲେ ଯେଉଁ ନେକ୍ସଟ ଅପସନ୍ଟି ରହିଛି, ସେଇ ନେକ୍ସଟ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ତ କ୍ଲିକ୍ କରିବା ଦ୍ୱାରା ଆପଣଙ୍କ ସାମ୍ନାରେ ଗୋଟେ ଆଡ଼୍ ଖୋଲିଯିବ, ଦେଖିପାରିବେ। ଟିକେ ନେଟ୍ ସ୍ଲୋ ରହିଛି। ତେଣୁ ଦେଖିପାରୁଥିବେ, ଏଇଭଳି ଗୋଟେ ଆଡ଼୍ଟି ଆପଣଙ୍କ ସାମ୍ନାରେ ଖୋଲିଯିବ। ଏଠି ଗୋଟେ ଇମ୍ପ୍ରେସନ୍ ଆମର କମ୍ପ୍ଲିଟ୍ ହେଲା। ତେଣୁ ସିମ୍ପଲ୍ ଏଇଟା ମାନେ ବ୍ୟାକ୍ ଆସିଯିବ ପରେ ତାପରେ ପୁଣି ଯେଉଁ ନେକ୍ସଟ ଅପସନ୍ ରହିଛି, ନେକ୍ସଟ ଉପରେ କ୍ଲିକ୍ କରିବେ। ମୋତେ 9ଟି ଇମ୍ପ୍ରେସନ୍ ଦେଖିବାକୁ କହିଥିଲା, ତେଣୁ ଇମ୍ପ୍ରେସନ୍ 2 ଦେଖିପାରୁଥିବେ। ତାପରେ ପୁଣି ବ୍ୟାକ୍ ଆସିଯିବ, ପୁଣି ନେକ୍ସଟ ଉପରେ କ୍ଲିକ୍ କରିବେ। ଦେଖିପାରୁଥିବେ ଇମ୍ପ୍ରେସନ୍ 3, ପୁଣି ବ୍ୟାକ୍ ଆସି ପୁଣି ନେକ୍ସଟ। ଦେଖିପାରୁଥିବେ ଇମ୍ପ୍ରେସନ୍ 4, ପୁଣି ନେକ୍ସଟରେ।
5, ନେକ୍ସଟ ସାଥୀ ବ୍ୟାକ୍ ଆସିଯିବେ। 6। ଆପଣଙ୍କୁ ପ୍ରୁଭ୍ କରି ଦେଖାଉଛି ଯେ ପ୍ରକୃତରେ ପଇସା ଦେଉଛି ନା ନାହିଁ, କାରଣ ମୁଁ ଏବେ ହିଁ ଆପ୍ଲିକେସନ୍ଟାକୁ ଡାଉନଲୋଡ଼୍ କରିଥିଲି, ମୋ ପାଖରେ ଟଙ୍କାଟେ ବି ନଥିଲା। ତେଣୁ ଦେଖିପାରିବେ, 7ଟି ଇମ୍ପ୍ରେସନ୍ କମ୍ପ୍ଲିଟ୍ ହେଲା, 8ଟି ଇମ୍ପ୍ରେସନ୍। ନେକ୍ସଟ ଉପରେ କ୍ଲିକ୍ କରିବା ପୁଣି। ତେଣୁ 9ଟି ଇମ୍ପ୍ରେସନ୍ ଆମର କମ୍ପ୍ଲିଟ୍ ହୋଇଗଲା ଟୋଟାଲି। ତେଣୁ 9ଟି ଇମ୍ପ୍ରେସନ୍ କମ୍ପ୍ଲିଟ୍ ହୋଇଗଲା ପରେ ଆମକୁ 9ଟି ଇମ୍ପ୍ରେସନ୍ ଏବଂ ଆଉ ଗୋଟିଏ ଟାସ୍କ, ସରି, ଗୋଟେ ଡାଉନଲୋଡ଼୍, ସରି, ଗୋଟେ କ୍ଲିକ୍ କରିବାକୁ କହିଥିଲା। ତେଣୁ ତାପରେ ପୁଣି ନେକ୍ସଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଠି ଯେଉଁ ଆଡ଼୍ଟି ଆସିବ, ଏଠି ଆପଣ ସିମ୍ପଲ୍ କ'ଣ କରିବେ ନା ତାପରେ ଗୋଟେ କ୍ଲିକ୍ କରିଦେବେ। ତେଣୁ ଏଠି ଯେଉଁ ରହିଛି ତୀର ଚିହ୍ନ ଭଳି ସାଇନ୍ଟି, ତାପରେ ମୁଁ କ୍ଲିକ୍ କରିଦେଉଛି। ତ କ୍ଲିକ୍ କରିବା ଦ୍ୱାରା ମୁଁ ପୁଣି ବ୍ୟାକ୍ କରିଦିଏ, କିଛି ଆବଶ୍ୟକ ନାହିଁ ଖୋଲିବା ଦ୍ୱାରା। ବ୍ୟାକ୍ କରିଯିବେ, ସିମ୍ପଲ୍ ବ୍ୟାକ୍ କରିବେ, ତାପରେ ପୁଣି ବ୍ୟାକ୍ କରିଯିବେ। ତ ଦେଖିବା ଆମକୁ ତା'ର ପଇସାଟି ମିଳିଛି ନା ନାହିଁ। ତେଣୁ ମୁଁ ସିମ୍ପଲ୍ ଯାଉଛି ୟର୍ନିଂ ରିପୋର୍ଟ, ଆପଣ ସେଠି ଆପଣ କେତେ ୟର୍ନିଂ କରିଛନ୍ତି ଦେଖିପାରିବେ। ତେଣୁ ୟର୍ନିଂ ରିପୋର୍ଟକୁ ଯାଉଛି। ତ ଦେଖିପାରୁଥିବେ, ସିମ୍ପଲ୍ ଟଙ୍କାଟେ ମୋ ଆକାଉଣ୍ଟରେ ଆଡ଼୍ ହୋଇଗଲା। ତେଣୁ ସେମିତି ସିମ୍ପଲ୍ ଆପଣ ଟ୍ୟାବ୍ 1 କମ୍ପ୍ଲିଟ୍ ହେଇଗଲା, ସେମିତି ଟ୍ୟାବ୍ 2 କମ୍ପ୍ଲିଟ୍, ଟ୍ୟାବ୍ 3, ଏମିତି 8ଟି ଟ୍ୟାବ୍ ରହିଛି। ସେମିତି ଟ୍ୟାବ୍ 2କୁ ଆପଣ ଯିବେ। ଟ୍ୟାବ୍ 2ରେ ଆମକୁ 10ଟି ଇମ୍ପ୍ରେସନ୍ ଏବଂ ଗୋଟେ କ୍ଲିକ୍ କରିବାକୁ କହିଛି। ତେଣୁ ସିମ୍ପଲ୍ ଷ୍ଟାର୍ଟରେ କ୍ଲିକ୍ କରିସାରିଲା ପରେ ଯେକୌଣସି ଗୋଟେ ଅପସନ୍କୁ ଯାଇ ତଳେ ଦେଖିପାରୁଥିବେ, ସରି, ଯେଉଁ ରହିଛି ଟୁଡେ ଟାସ୍କ, ସେଇ ଅପସନ୍କୁ ଯିବେ ଆପଣ, ଟୁଡେ ଟାସ୍କ। ତେଣୁ ଦେଖିପାରୁଥିବେ, ଟାସ୍କ 1ଟି ମୋର କମ୍ପ୍ଲିଟ୍ ହୋଇଯାଇଛି। ତେଣୁ ସିମ୍ପଲ୍ ଟାସ୍କ 2କୁ କମ୍ପ୍ଲିଟ୍ କରିବାକୁ ହେଲେ ଷ୍ଟାର୍ଟ ଅପସନ୍ରେ କ୍ଲିକ୍ କରିବି ମୁଁ। ତାପରେ ଷ୍ଟାର୍ଟରେ କ୍ଲିକ୍ କରିସାରିଲା ପରେ ଏଠି ମୁଁ ଫାଷ୍ଟରେ କ'ଣ କରିଥିଲି ନା ଏଇ ଅପସନ୍ ଉପରେ କ୍ଲିକ୍ କରିଥିଲି, ତାର ସେକେଣ୍ଡରେ ମୁଁ ଏ ସେକେଣ୍ଡ ଅପସନ୍ ଉପରେ କ୍ଲିକ୍ କରିବି। ତେଣୁ କ୍ଲିକ୍ କରିସାରିଲା ପରେ ତଳେ ଦେଖିପାରୁଥିବେ ନେକ୍ସଟ ଅପସନ୍ ଆସିଲା। ତାପରେ ନେକ୍ସଟ। ତ ଦେଖିପାରୁଥିବେ, ଇମ୍ପ୍ରେସନ୍ 1 କମ୍ପ୍ଲିଟ୍ ହେଇଗଲା। ସେମିତି ନେକ୍ସଟରେ କ୍ଲିକ୍ କରିବି। ତ ସିମ୍ପଲ୍ ଦେଖିପାରୁଥିବେ, ଇମ୍ପ୍ରେସନ୍ 2 କମ୍ପ୍ଲିଟ୍ ହେଇଗଲା। ଏମିତି 10ଟି ଇମ୍ପ୍ରେସନ୍, ତାପରେ ଗୋଟେ କ୍ଲିକ୍ କରିବା ଦ୍ୱାରା ମୋତେ ଏ ଟ୍ୟାବ୍ଟି ମଧ୍ୟ କମ୍ପ୍ଲିଟ୍ ହୋଇଯିବ। ତେଣୁ ଆପଣ ଏଠି ଏମିତି 10 8, ସରି, 8ଟି ଟ୍ୟାବ୍ କମ୍ପ୍ଲିଟ୍ କଲେ ସାରେ 8 ଟଙ୍କା ଆପଣଙ୍କୁ ମିଳିଯିବ। ତେଣୁ ଆପଣ ସେୟାର କରି ମଧ୍ୟ ଏଠି କମେଇ ପାରିବେ। ତେଣୁ ସେୟାର କରିବାକୁ ହେଲେ share application, sorry, share app ଏଠି ଆପଣ କରିପାରନ୍ତି। ତ ଆପଣଙ୍କର ଏଠି ମଧ୍ୟ ରେଫର୍ କୋଡ଼୍ ଆପଣଙ୍କୁ ଦେଖିବାକୁ ମିଳିଯିବ। ତେଣୁ ଆମ ରେଫର୍ କୋଡ଼୍ଟି ହେଉଛି 20341। ତେଣୁ ଏ ରେଫର୍ କୋଡ଼୍ଟି ଆପଣ ଯଦି ୟୁଜ୍ କରୁଛନ୍ତି, ତେଣୁ ଆପଣ ଆମ ଗ୍ରୁପ୍ରେ ଜଏନ୍ କରିଯିବେ। ତେଣୁ 8ଟି ଟ୍ୟାବ୍କୁ କମ୍ପ୍ଲିଟ୍ କରି ଆପଣ ପ୍ରତିଦିନ 8 ଟଙ୍କା ହିସାବରେ ପାଇଯିବେ। ଏବଂ ରିଡ଼ିମ୍ କରିବାକୁ ହେଲେ ଏଠି ଆପଣ ସିମ୍ପଲ୍ ଯେଉଁ ରହିଛି ପେଟିଏମ୍ ବାଲାନ୍ସ ରିକ୍ୱେଷ୍ଟ, ସେ ପେଟିଏମ୍ ବାଲାନ୍ସ ରିକ୍ୱେଷ୍ଟ ଉପରେ କ୍ଲିକ୍ କରନ୍ତୁ। ତ ଯେତେବେଳେ ଆପଣଙ୍କର 10 ଟଙ୍କା ଏଠାରେ ହେଇଯିବ, 10 ଟଙ୍କା ତ 2 ଦିନରେ ହିଁ ହେଇଯିବ, କାରଣ ଗୋଟେ ଦିନ 8 ଟଙ୍କା, ତା ପରଦିନ 8 ଟଙ୍କାରେ 16 ଟଙ୍କା ହେଇଯାଉଛି। ତ 2 ଦିନ 10 ଟଙ୍କା କମ୍ପ୍ଲିଟ୍ ହୋଇସାରିଲା ପରେ ଏଠି ଆପଣ ନିଜର ମୋବାଇଲ୍ ନମ୍ବର ଦେବେ। ମୋବାଇଲ୍ ନମ୍ବର ଯାହା ବି ଆପଣଙ୍କର ରହିଥିବ ପେଟିଏମ୍ର। ତ ମୋବାଇଲ୍ ନମ୍ବର ଦେଇସାରିଲା ପରେ ଏଠି ରିଚାର୍ଜ ଆମାଉଣ୍ଟ ଦେଖିପାରୁଥିବେ, 10 ଆଗରୁ ଲେଖା ହୋଇଛି, କାରଣ ମିନିମମ୍ ଆମାଉଣ୍ଟ ହେଉଛି 10। ତାପରେ ଏଠି ଆପଣ ଯେଉଁ ତୀର ଚିହ୍ନ ଭଳି ସାଇନ୍ ରହିଛି, ତାପରେ କ୍ଲିକ୍ କରିବେ। ଆପଣ ଦେଖିପାରୁଥିବେ, 10, 50, 100 ଏମିତି ଆପଣ ରିଚାର୍ଜ କରିପାରିବେ ପେଟିଏମ୍କୁ। ତାପରେ ରହିଲା ସିଲେକ୍ଟ ରୁଲ୍, ମାନେ ଏଠି ଆପଣ ତିନି ପ୍ରକାରରେ ପଠାଇ ପାରିବେ। ଫାର୍ଷ୍ଟ ହେଉଛି ଇନଷ୍ଟାଣ୍ଟ ପେମେଣ୍ଟ, ତାପରେ ୱିକଲି ପେମେଣ୍ଟ, ତାପରେ ମନ୍ଥଲି ପେମେଣ୍ଟ। ଇନଷ୍ଟାଣ୍ଟ ପେମେଣ୍ଟ ମାନେ ମାତ୍ର 12ରୁ 24 ଘଣ୍ଟା ଭିତରେ ଆମ ପଇସା ଆମ ଆକାଉଣ୍ଟରେ ଆଡ଼୍ ହେଇଯିବ। ତେଣୁ ସେଥିପାଇଁ ଆମକୁ 20% ଆମର ପଇସାରୁ କଟିବ। ମାନେ 10 ଟଙ୍କା ଯଦି ଆପଣ ପଠାଇଛନ୍ତି ଏବଂ ଇନଷ୍ଟାଣ୍ଟ ପେମେଣ୍ଟ କରୁଛନ୍ତି, ତେଣୁ 8 ଟଙ୍କା ଆପଣ ପେଟିଏମ୍କୁ ଆସିବ। ତାପରେ ୱିକଲି ପେମେଣ୍ଟ ମାନେ ଗୋଟେ ୱିକ୍ ପରେ ଯାଇକି ପେମେଣ୍ଟ ଆସିବ ଏବଂ 10% କଟିବ। ଏବଂ ମନ୍ଥଲି ପେମେଣ୍ଟ ମାନେ କିଛି କଟିବ ନାହିଁ, କିନ୍ତୁ ଗୋଟେ ମାସ ପରେ ଯାଇ ଆସିବ। ତେଣୁ ଭଲ ହେବ ଆପଣ ଇନଷ୍ଟାଣ୍ଟ ପେମେଣ୍ଟ କରିଦିଅନ୍ତୁ, କାରଣ 10 ଟଙ୍କାରେ 8 ଟଙ୍କା ମିଳିଲେ ବି ଆମର କୌଣସି କ୍ଷତି ନାହିଁ। ତାପରେ ପେଟିଏମ୍ ବାଲାନ୍ସ ରିକ୍ୱେଷ୍ଟରେ କ୍ଲିକ୍ କରି ଆପଣ ପେଟିଏମ୍କୁ ପଠାଇ ପାରିବେ। ତେଣୁ ଏତିକି ଥିଲା ଏ ଆପ୍ଲିକେସନ୍ ବିଷୟରେ। ତେଣୁ ଆପଣ ଏମିତି ପ୍ରତିଦିନ ଟ୍ୟାବ୍ କମ୍ପ୍ଲିଟ୍ କରି 8 ଟଙ୍କା ଟ୍ୟାବ୍ଟେ, ଆପଣ ଯଦି ଆମ ରେଫରାଲ୍ କୋଡ଼୍ ୟୁଜ୍ କରୁଛନ୍ତି, ତେଣୁ ଟ୍ୟାବ୍ ସଂଖ୍ୟା ମଧ୍ୟ ବଢ଼ିବ, ଟାସ୍କ ସଂଖ୍ୟା। ତେଣୁ ପ୍ରତିଦିନ ଆପଣ ଭଲ ଭାବରେ ପଇସା କମେଇ ପାରିବେ। ତେଣୁ ଏତିକି ଥିଲା ଆଜିର ଭିଡ଼ିଓଟି। ଯଦି ଭିଡ଼ିଓଟି ଭଲ ଲାଗିଛି, ତେଣୁ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେଣୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଓଡ଼ିଆରେ ଏପରି ଟଙ୍କା ରୋଜଗାର ଭିଡ଼ିଓ ଆପଣ ଅନ୍ୟ କେଉଁ ଚ୍ୟାନେଲରେ ପାଇବେ ନାହିଁ। ତେଣୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଯଦି ଯାଏଁ କରିନାହାନ୍ତି, ଯଦି ନିଶ୍ଚିତ ଭାବରେ କରିଦିଅନ୍ତୁ। ଯେଉଁମାନେ କରିଦେଇଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।